କ'ଣଟା ଏଇଟା? କ'ଣଟା ସେଇଟା? କୋଉଟା ଘୁଷୁରିଲୋ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my vlog. ତ ମୋ ଝିଅର ଦେହ ବହୁତ ହି ଖରାପ ହେଇଯାଇଥିଲା। ତାକୁ ବହୁତ ଜୋରରେ ଜ୍ୱର ଆସୁଥିଲା, ଛାଡ଼ୁଥିଲା। ତ ସେଥିପାଇଁ ମୁଁ ତାକୁ ନେଇକି ଟିକେ ମେଡ଼ିକାଲ ଆସିଥିଲି ହାରି। ମେଡ଼ିକାଲରୁ ଘରକୁ ରିଟର୍ଣ୍ଣ କଲା ପରେ ମୋର ଗୋଟେ ପାର୍ସଲ୍ ଆସିଥିଲା। ଆଉ ପାର୍ସଲ୍ ଆଣିସାରିବା ପରେ ଖରାବେଳେ ତା ଦେହ ଯେହେତୁ ଭଲ ମାନେ ଖରାପ ଥିଲା, ତ ତାକୁ ମେଡ଼ିକାଲରୁ ଆଣିସାରିଲା ପରେ ତା ଦେହ ଟିକେ ଭଲ ଲାଗିଲା। ତ ସେଥିପାଇଁ ମୁଁ 4ଟା ବେଳେ ତାକୁ କହିଲି, ଚାଲ ଆମେ ପାର୍କ ଯିବା। ତା ବାବା ନେଇକି ଆମକୁ ପାର୍କରେ ଛାଡ଼ିଦେଲେ, କାହିଁକିନା ସେ ଟିକେ ଖେଳିଲେ ନା ଆକ୍ଟିଭ୍ ରହୁଛି, ନହେଲେ କି ସେ ବସିକି ରହୁଛି, ତାକୁ ଜମା ଭଲ ଲାଗୁନି।
ଦିଅ। ଆସ, ଆସ, ଆସ। ଆସ, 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 ଆସ। ଆସ।
ତ ମୋ ଝିଅକୁ ଫାଇନାଲି ପାର୍କ ଆଣିକି ତାକୁ ଟିକେ ବୁଲେଇ ଦେଲି। ତାକୁ ବି ବହୁତ ଭଲ ଲାଗୁଥାଏ। ସେ ଯେତେ ଘରେ ବସୁଥାଏ ନା, ସେ ଇନ୍ଆକ୍ଟିଭ୍ ହେଇକି ରହୁଥାଏ, ଖାଲି କହୁଥାଏ ମୁଁ ଶୋଇପଡ଼ିବି, ମୋତେ ନିଦ ଲାଗୁଛି। ଆଉ ସେ ଯେତେବେଳେ ଶୋଇ ପଡ଼ୁଥାଏ ନା, ତାକୁ ବହୁତ ଜୋରରେ ଜ୍ୱର ଆସୁଥାଏ, ତା ମୁଣ୍ଡ ବହୁତ ତାତି ଯାଉଥାଏ। ତ ସେଥିପାଇଁ ମୋ ମନ ବି ଜମା ଭଲ ଲାଗୁନଥାଏ। ସେଥିପାଇଁ ମୁଁ କହିଲି ତାକୁ ପାର୍କ ନେଇଗଲେ ସେ ଖେଳିବ। ଆଉ ସେ ଆସିକି ଏଇଠି ଖେଳୁଥାଏ। ତ ଯେହେତୁ ସେପଟେ ବହୁତ ଖରା ହେଉଥିଲା, ମୁଁ କହିଲି ଚାଲ ଆମେ ଏକ୍ସରସାଇଜ୍ ପଟେ କରିବା, ତାପରେ ଆମେ ଯିବା ପ୍ଲେଇଙ୍ଗ ଜୋନ୍କୁ ଯିବା। ତ ତା ପାଇଁ ଯାହାକୁ ଯେତେବେଳେ ଭୋକ ଲାଗିଲା, ତ ଯେହେତୁ ବାହାର ଜିନିଷ କିଛି ଖାଇନଥାନ୍ତା, ତ ମୁଁ ଆଇସ୍କ୍ରିମ୍ ଦୁଇଟା ଆଣିଦେଇଥିଲି। ହେଲେ ବି ମୋ ଝିଅ ଆଇସ୍କ୍ରିମ୍ ବି ଖାଇଲାନି, କାହିଁକିନା ତାକୁ ଭଲ ଲାଗିଲାନି। ସେ ଅଳ୍ପ ଟିକେ ଖାଇକି ସେ କପ୍ଟାକୁ ସେ ଫୋପାଡ଼ି ଦେଲା, ଜମା ବି ଖାଇଲାନି। ଆଉ ଏଠି ଦେଖନ୍ତୁ, ସେ ଆସିକି ମାଛ ଦେଖୁଛି।
ଟୁଟୁଲ, କ'ଣ ଦେଖୁଛ? କ'ଣ ଦେଖୁଛ? ମାଛ ମାନେ ଫିସ୍। ଓକେ ଓକେ, ଚାଲ। ଓକେ, ଗୋ, ଚାଲ। କେତେ ଫିସ୍ ଅଛନ୍ତି? ମାଛ ଏଠି ଅଛନ୍ତି, ଚାଲ।
ତ ମାଛ ଦେଖିକି ଆସି ସାରିଲା ପରେ ଆମେ ଯେତେବେଳେ ଏକ୍ସରସାଇଜ୍ କରୁଥିଲୁ, ସେ ଦେଖନ୍ତୁ ସବୁ ଏକ୍ସରସାଇଜ୍ର ଯାହା ବି ଇକ୍ୱିପମେଣ୍ଟ ରହିଛି, ସେ ସବୁକୁ ଟ୍ରାଏ କରୁଥାଏ। ଆକ୍ଚୁଆଲି ତ ବସିକି କରିପାରୁନଥାଏ, ତ ଧୀରେ ଧୀରେ ସେ ତା'ର ଖେଳୁଥାଏ। ତ ରାତିରେ ଆସିଲା ପରେ ଦେଖନ୍ତୁ କେତେ ଜୋରେ ବର୍ଷା ମେଘ ଉଠେଇଛି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।